ତ ବନ୍ଧୁ, ସବୁ ଚାଷୀ ଭାଇମାନଙ୍କର ମନରେ ଗୋଟେ ଭାବନା ଥିସି ଯେ ମୁଇଁ କେନ୍ତା ହିସାବରେ ଧାନ ଚାଷ କର୍ମି। ସେଟାକେ ଦେଖିକିରି ଅନେକଟେ ଚାଷୀ ଭାଇମାନେ କେନ୍ ପ୍ରଣାଳୀକେ ନିର୍ଦ୍ଧାରିତ କର୍ମା ସେଟାକେ ଭାବିଥିସନ୍। ଆର୍ ସେ ଭିତରେ ଦେଖୁନ୍, ଧାନ ଚାଷର ତିନିଟା ପ୍ରଣାଳୀ। ଗୋଟେ ହେଲା ପାରମ୍ପରିକ ପଦ୍ଧତି। ପାରମ୍ପରିକ ପଦ୍ଧତିରେ ଯେନ୍ଟା ଆମର ପୂର୍ବପୁରୁଷାନୁ ଚଲି ଆସୁଛେ ସେଟାକେ କୁହାହଉଛେ ପାରମ୍ପରିକ ପଦ୍ଧତି। ତାପରେ ହେଲା ଅନୁମୋଦିତ ପ୍ରଣାଳୀ। ଅନୁମୋଦିତ ପ୍ରଣାଳୀରେ ଯେନ୍ଟା ବିଶେଷଜ୍ଞ ଆଜ୍ଞା ମାନେ ଯେନ୍ ପ୍ରଣାଳୀକେ ଧରିକିରି ଆମେ ଧାନ ଚାଷ କରିପାରମା ସେ ପ୍ରଣାଳୀକେ କୁହାଯାଇଥିସି। ତାର ବାହାରେ ଆର୍ ଗୋଟେ ପଦ୍ଧତି ହଉଛେ ବୈଜ୍ଞାନିକ ପଦ୍ଧତି। ଯେନ୍ ଚାଷୀ ଭାଇ ଅଧିକ କିଛି ଖର୍ଚ୍ଚା ବର୍ଚ୍ଚା କରିକିରି ଅଧିକ ସବୁ ଲାଭ ପାଇମା ବୋଲିକିରି ଯଦି ଚାହୁଁଥିବେ ବୋଇଲେ ଆପଣ ବୈଜ୍ଞାନିକ ପଦ୍ଧତିକେ ନେଇକିରି ଧାନ ଚାଷ କରିପାରବେ। କେନ୍ ସମୟାକେ କାଣା ଦେଇକିରି ଚାଷ କଲେ ଧାନ ଚାଷରେ ଆମେ ଅଧିକ ଲାଭ ସବୁ ପାଇପାରମା, ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲ୍ ବିଟ୍ ବାଇ ବିଟ୍ ପୁରା ଏ ରୁ ଜେଡ୍ ଷ୍ଟାର୍ଟିଂରୁ ଶେଷ ତକ୍। ଯେନ୍ତା ଦେଖୁନ୍, ଛୁଆଟେ ଜନ୍ମ ହେଲେ ଗର୍ଭ ରହଲା ଦିନଟାନୁ ମାନେ 100 ଆଇରନ୍ ଗୁଲି, 100 କାଲସିୟମ, ମାନେ କେନ୍ ଟୀକା କେନ୍ ସମୟାକେ ଦିଆଯାଏସି ଡିଟେଲ୍ ଯେନ୍ତା ଗୋଟେ ତାର ଜୀବନ ଚକ୍ରକେ ଆଗକେ ଆଗକେ ଧରିକିରି ଚାଲିଥିସି। ଧାନର ଜୀବନ ଚକ୍ର ଭିତରେ କାଣା କାଣା ମାନେ ଆମେ ସବୁ ଦେବାର କଥା, କେନ୍ ସମୟାକେ କେନ୍ ଯତ୍ନ ନେମା, ବୈଜ୍ଞାନିକ ପଦ୍ଧତି କାଣା, ପୁରା ଡିଟେଲ୍ ଏତ୍କି ଆପଣ ଜାନିଗଲା ପରେ ଆପଣ ଦୁସରା ଲୋକକୁ ଚାଷବାସରେ ବତାବେ ଯେ ଧାନ ଚାଷ କେନ୍ତାକିରି କରାଯାଏସି ଆର୍ କେନ୍ ସମୟାକେ କାଣା ସବୁ ଦିଆଯାଏସି। ଆସୁନ୍ ପୁରା ଡିଟେଲ୍ ବିଟ୍ ବାଇ ବିଟ୍ ସବୁ ଦେଖତେ ଯିମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖେଇ ପାରବେ। ତାର ବାହାରେ ଡେସ୍କ୍ରିପସନ୍ରେ ଅନେକ ଚାଷର ଟୁଲ୍ ହେଲା ଆର୍ ସିଡ୍ସର ଫଟୋ ମାନେ ଅଛେ, ସେନକ ଯାଇକରି ବି ସିଧା ଆପଣ କ୍ଲିକ୍ କରିକିରି ବି ଘିନି ପାରବେ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ଧାନ ଚାଷ ର ଗୋଟେ ଉନ୍ନତ ପ୍ରଣାଳୀ ଲାଗି ପୁରା ଏ ଟୁ ଜେଡ୍ ଜାନବାର ଲାଗି ହୁଏତ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ବୋଲେ ଟିକେ ସ୍କିପ୍ ନାଇଁ କରି ମୂଲୁ ଶେଷ ତକ ଟିକେ ଦେଖବାର ଲାଗି ଚେଷ୍ଟା କରିବେ। ଦେଖୁନ୍, ଏଇଟା ବହୁତ କେ ଜିନିଷ ସବୁ ମାନେ ଯେନ୍ ଫ୍ୟାକ୍ଟର ମାନେ ଅଛେ ସବୁ ସେଟା ମାଇନେ କରସି। ଆମେ କହିମା ଦେଖୁନ୍, ଜମିର ପ୍ରକାର ଭେଦ, କେନ୍ ପ୍ରକାର ଜମି, ପାଣିପାଗର ସୁବିଧା କେନ୍ତା ଅଛି। ଯଦି ଆମେ ଅନୁମୋଦିତ ପ୍ରଣାଳୀ ମାନଙ୍କର ଧାରାକେ ଦେଖମା ବୋଲେ ଗୋଟେ ଉନ୍ନତ ପ୍ରଣାଳୀ, ବୈଜ୍ଞାନିକ ପ୍ରଣାଳୀ ବୋଲିକିରି ଯେନ୍ଟା କହେମା, ତାର କେନ୍ କେନ୍ ସମୟରେ କେନ୍ କେନ୍ କବାର କଥା ନିହାତି ଦରକାର, ସବୁକେ ଗୋଟେ ଭିଡ଼ିଓରେ ଆମେ ଯେତେବେଳେ ସ୍ଥାନିତ କରୁଛୁ ଏଇଟା ତା ମାନେ ମୂଲୁ ଶେଷ ତକ ଟିକେ ନିହାତି ଦେଖିବେ, ତାରପରେ ଯାଇକିରି ବହୁତ ବଢ଼ିଆ ବୁଝିବା। ପହଲା ଆଗୁ ଆମେ ଦେଖମା ସମୟାଟା। ଦେଖୁନ୍, ଧାନ ଚାଷର ସମୟା ବୋଇଲେ ଜୁନ୍ ଜୁଲାଇ ହଉଛେ ଆରମ୍ଭ କରବାର ସବୁଠାନୁ ବଢ଼ିଆ ଆଏ। ଦେଖୁନ୍, ଇତାର ତ ଆର୍ ଭିନେ ଭିନେ କଥା ମାନେ ଅଛି, ଯେତ୍କି ଆଗରୁ ଧାନ ଚାଷ କରିପାରିବେ ସେତେ ଭଲ୍। ଯାହାର ଆଗ ତାର ପାଗ ବୋଲିକିରି କୁହାଯାଏସି ଧାନ ଚାଷରେ। ଏଇଟା ହଉଛି ମୁଖ୍ୟ। ମାନେ ଜୁନ୍ 15 ପରେ ଆମର ଓଡ଼ିଶାର କଥା ଯଦି କହେମା ବୋଇଲେ ପ୍ରାୟ ସବେ ଚାଷୀ ଭାଇ ମାନେ ମେର ଲାଷ୍ଟ ସପ୍ତାହଟାନୁ ଜୁନ୍ରେ ଆରମ୍ଭ କରିଥିସନ୍। ଆର୍ ଯଦି ଆପଣ ଘାରି ଯଦି ପ୍ରସ୍ତୁତି କରୁଛନ୍, ଧାନର ପଲା ଘାରି ପକଉଛନ୍ ବୋଇଲେ ଜୁନ୍ 15 ଭିତରେ ପକାବାରଟା କେତେ କେତେ ବଢ଼ିଆ ବୋଲିକିରି କୁହାଯାଉଛେ। ଆଗକେ ବି ଭଲ ସମୟ ହେଇପାରୁଛେ। ତାର ବାହାରେ ବି ଅନେକ ଜାଗାରେ ଚାଷୀ ଭାଇ ମାନେ ପାଣିପାଗ ଉପରେ ନିର୍ଭର କରୁଥିଲେ, ବର୍ଷାର ଆକଳନକେ ଦେଖିକିରି ଯାଇକିରି କରବାର ହେଇଥିସି। କିନ୍ତୁ ପ୍ରକୃତ ସମୟ ଯଦି ଉନ୍ନତ ପ୍ରଣାଳୀ ଭିତରେ ଆସୁଛେ ବୋଇଲେ ଜୁନ୍ ଭିତରେ ହିଁ ସବୁ ସରବାରଟା କେତେ କେତେ ବଢ଼ିଆ। ତାରପରେ ଏଥର ଆମେ ପଳେଇ ଆସିଲା କେନ୍ ମାନେ ଭୂମି କେନ୍ତା ହେବାର କଥା, କେନ୍ତା ମାଟିଟା। ଦେଖୁନ୍, ଧାନ ଚାଷର ଲାଗି ଜଳଧାରଣ ଶକ୍ତି ଅଧିକ ଥିବାର ନିହାତି ଦରକାର, ସେ ଜାଗାରେ ଆମେ ଧାନ ଚାଷ କରିପାରମା। ଦେଖୁନ୍, ସେ ହିସାବରେ ଯେନ୍ଟା ଆମର ସରସା, ଖତୁଆ, ଗାଁ ଖାରି ମାଟ ମାନକେ ଆମେ ବଢ଼ିଆ ହିସାବରେ କରିପାରମା। ତାପରେ ଚିକନ ମାଟ ଯେନ୍ଟା, ତାପରେ କଲା ମାଟ, ଖଲିଆ, ମିଶ୍ରି, ମଧ୍ୟମ ମାଟିରେ ବି ଯେନ୍ କି ତାମାନେ ଜଳଧାରଣ ଶକ୍ତି ଅଧିକ ଅଛେ ସେ ଜାଗାରେ ବି ଆମେ ଆରାମସେ ଧାନ ଚାଷକେ କରିପାରମା। ଇଥିରେ ପିଚ୍ ଯେନ୍ଟା ବୋଲିକିରି କୁହାହଉଛେ 5.5 ପିଚ୍ରୁ 6 ତକ୍ ଥିବାର କଥା, ଆର୍ ଟେମ୍ପରେଚର ଯେନ୍ଟା 21ରୁ 35 ସେଲସିୟସ୍ ଭିତରେ ରହିବାରଟା ନିହାତି ଦରକାର। ଇଟା ହଉଛି ଆମର ପାଏନ୍ ପବନର କଥା। ତାପରେ ଦେଖୁନ୍, ଆମର ଚାଷୀ ଭାଇମାନେ ଯେନ୍ତା ଅନେକଟେ କିସମ ମାନେ କରୁଛନ୍, ସେ କିସମ ମାନକେ ଦେଖମା ବୋଲେ ଗୋଟେ ହେଲା ବାସମତୀର କିସମ ଆର୍ ଗୋଟେ ହେଲା ବିନା ବାସମତୀ, ଯେନ୍ଟାକି ମାନେ ଅଧିକ ଅମଳକ୍ଷମ ଧାନ ବୋଲିକିରି କୁହାହଉଛି, ଶଙ୍କର କିସମ ଧାନ ବୋଲିକିରି ବି କୁହାହଉଛି। ବୋଇଲେ ଯେନ୍ଟାକି ଅଧିକ ଅମଳକ୍ଷମ ପିଣ୍ଡ ବିହନ ସରକାରଙ୍କ ତରଫରୁ ଯୋଗା ହେଇଥିସି, ସେଥିର୍ ଭଲ୍ ବିହନଟେ ବାଛିକିରି କରବାରଟା କେତେ କେତେ ବଢ଼ିଆ। ହାଇବ୍ରିଡ୍ କିସମକେ ଯେତେବେଳେ ଆପଣ ବ୍ୟବହାର କରିବେ ବୋଇଲେ କେତେ କେତେ ସବୁ ଧାନ ହେଇଥିସି। ତାର ବାହାରେ ଦେଖୁନ୍, ଉପଚାର କରବାରଟା 1 କେଜି ଧାନକେ ଆମେ UPL ର ସାପ ଦେଇକିରି ଆମେ କିମ୍ବା କାର୍ବନଡାଜିମ୍ ଦେଇପାରମା, କ୍ୟାପ୍ଟେନ୍ ଦେଇପାରମା, ଥିରାନ ଦେଇପାରମା। 1 କେଜିରେ ଏଇଟା 2 ଗ୍ରାମ ହିସାବେ ଏଇଟାକେ ଦେବାର ଆମେ ବ୍ୟବସ୍ଥା କରିପାରମା। ଏଇଟା ଗଲା ଉପଚାରର କଥା। ତାରପରେ ଆସିଲା ଆମର ପଲାଗାରି ଆମେ କେନ୍ତାକିରି ପ୍ରସ୍ତୁତ କର୍ମା। ଦେଖୁନ୍, ପଲାଗାରି ଚାଷୀ ଭାଇମାନେ କାଦୁଅ ଘାରି ବି କରୁଛନ୍, ଶୁଖା ଘାରି ବି କରୁଛନ୍, କିନ୍ତୁ ତାର ଯଦି ଆମେ ଉନ୍ନତ ପ୍ରଣାଳୀର ଘାରି ଯଦି ବୋଲିକିରି କହେମା, ଆମେ ପୁରା ଠିକ୍ ହିସାବରେ ଜୁତା ବୁହା କରିଦେଲା 10 5, 10 ଫୁଟ ଲମ୍ବା, 5 ଫୁଟ ଚଉଡ଼ା।
ଆର୍ 6ରୁ 8 ଇଞ୍ଚ ତକ୍ ଉଚ୍ଚା ଏଇଟା ରଖମା। ଏଇଟା ଘାରିକେ ଆମେ ପ୍ରସ୍ତୁତ କରିଦେମା, ଭଲ ଭାବେ ଜୁତା ଜୁତି ହେଇଥିବା, ମାନେ 10 ଆର୍ ମାନେ ଫୁଟ ଆର୍ 5 ଫୁଟ ଲମ୍ବା ଚଉଡ଼ାର ହିସାବକେ ଯଦି ଦେଖମା ବୋଲେ DAP 3 KG, SSP ଯଦି ସିଙ୍ଗଲ ସୁପର ଫସଫେଟ୍ ଆମେ ପାଉଛୁ 5ରୁ 7 କେଜି, ଆର୍ ଗୋବର ଖତ ତାମାନେ 10-12 ଡଲା ନିହାତି ଏଇ ଜାଗାରେ ଆପଣ ଦେଇପାରିବେ। ଧାନ ବିଶୋଧନ ଗଲା, ତାରପରେ ଏଇଟା ଆସିଲା ଆମର ଘାରି। ଘାରି ଏତ୍କି ଏଇଟା ଯଦି କଲେ ବୋଇଲେ ପୁରା ଯେନ୍ ଧାନ ସେନେ ସବୁ ପକାବେ ସେଟା 20-22 ଦିନେ ପୁରା ସବୁ ବହୁତ ବଢ଼ିଆ ହେଇଯିବା। ଆର୍ ଗୋଟେ ଦେଖୁନ୍, ଘାରିରେ ପୋକ ରୋଗ ନେଇ ଲାଗବେ ବୋଲିକିରି କାଣା କରାଯାଏସି, କୁଇନାଲ ଫସ୍ ଲିଟରେ ପାନି 2 ml ହିସାବରେ ଘା ପହଲାରୁ ଆପଣ ଝିଟି ଦେଇପାରିବେ କି ମଝିରେ ବି ଆପଣ ଦେଇପାରିବେ। ଏଇଟା ଗଲା ଆମର ଘାରିର ପ୍ରସ୍ତୁତିର କଥା। ତାର ବାହାରେ ଯେତେବେଲକେ ଆମେ ତାମାନେ ଜମି ପ୍ରସ୍ତୁତି କରୁଛୁ, ଜମି ପ୍ରସ୍ତୁତିଟା ସବୁ ଚାଷୀମାନଙ୍କର ଲାଗି ଗୋଟେ ବଡ଼ ଫ୍ୟାକ୍ଟର ଏ। କେନ୍ତାକିରି ଆମେ ଜମି ପ୍ରସ୍ତୁତି କର୍ମା, ଯେତେ ସମ୍ଭବ ତାମାନେ ଭଲ ହିସାବରେ ଗଭୀର ଜୋତ କରିକିରି ଆମେ 3-4 ଫୁଟ ରୋଟାଭେଟର ହଉ, ତାପରେ ଟ୍ରାକ୍ଟର ହଉ, ଇ ସବୁ ଲଗେଇକିରି ପୁରା ଜମିକେ ସବୁଆଡ଼େ ସମାନ କରିବେ ଆର୍ ଜୋତ ତାମାନେ କରିବେ। ଜୋତ କରି ସାରିଲା ପରେ 1-2 ଟ୍ରଲି ବନେଇକିରି ଫୁଲ୍ ଟ୍ରଲି ଆଖରି ଜୋତ ସମୟାକେ ଆମେ ଖତ ଦେବା ନିହାତି ଦରକାର। କାହିଁକି ଖତରେ ହିଁ ବହୁତ ବଢ଼ିଆ ଧାନ ହେଇଥିସି ଆର୍ ଜମିରେ ଜଳଧାରଣ ଶକ୍ତିଟା ଖତ ଦେଲେ ଯାଇକିରି ଭଲ ରହିଥିସି, କମ୍ ସାର ଆଗକେ ଦେବାକେ ପଡ଼ିଥିସି। ଏଇଟା ଚାଷୀ ଭାଇମାନେ ସବେ ଜାଣବାର କଥା। ଜମି ପ୍ରସ୍ତୁତି ଆପଣ ରୁଆ କରୁନ୍ କି ଆପଣ ମାନେ ବୁନା କରୁନ୍, ଟଲେରୁ 2 ଟଲି ଖତ ପୁରା ବହୁତ ବଢ଼ିଆ ହିସାବରେ ଦେବେ। ତାପରେ 2 ପ୍ୟାକ୍ ଆମେ ରାସାୟନିକ ଖତ ଯେନ୍ଟାକି SSP single super phosphate 100 KG 2 pack ଦେଇଦେବେ। ଗୋଟେ ପ୍ୟାକ୍ ଦେଇଦେବେ DAP 50 KG ଯେନ୍ଟା। ଦର୍ଶକ ବନ୍ଧୁ, ଧାନ ଚାଷ ଲାଗି DAP ସାରଟା କେତନେ କେତେ ଇମ୍ପୋର୍ଟାଣ୍ଟ ବୋଲିକିରି କୁହାଯାଏସି। ଆପଣ ଅନ୍ୟ ସାରକେ ନେଇ ବାଛିକିରି DAP ବାଛବାରଟା ସବୁନୁ ବଢ଼ିଆ। ଇଟାକେ ପୁରା ସବୁଆଡ଼େ ଝିଟି ଦେବେ, ଭଲ ଭାବେ ରୋଟାଭେଟର ଲଗେଇକିରି ସମାନ କରିଦେବେ। ତାର ସାଙ୍ଗେ ଆର୍ ଗୋଟେ ଇନେ ଗୋଟେ ବଡ଼ କାମଟେ, ମାନେ ଉନ୍ନତ କ୍ଷତିର ଲାଗି ଯଦି ଆପଣ ପ୍ରସ୍ତୁତି କରୁଛନ୍ ବୋଲେ ରିଜେଣ୍ଟ 2 କେଜି, ଇଟା ପାଉଡର ଫର୍ମରେ ଆସି 0.3 GR ଇଟା ମାନେ ରିଜେଣ୍ଟଟା, ଇଟା ମାଟିରେ ପୁରା ଶୋଧନ ହେଇଯିବା, ଯାହା ରୋଗ ପୋକ ଜୀବାଣୁ କୀଟାଣୁ ଥିବେ ସବୁ ପୁରା ସାଫ ହେଇଯିବେ। ଆପଣ ଗୋଟେ ଏକରରେ 2 କେଜି ଆପଣ ରିଜେଣ୍ଟ ଦେଇପାରିବେ। ତାରପରେ ଏଥର ଆମର ଯେତିକି ଆସିଲା ଆମର ତାମାନେ ବିହନ। ବିହନ ଦେଖୁନ୍, ବିହନ କେତେ ତାମାନେ ଲାଗୁଛେ। ଯଦି ଆପଣ ଭଲ ଉନ୍ନତ କିସମ କରିବେ ବୋଲେ 6 କେଜି ଖଣ୍ଡେ ବିହନ ତାମାନେ ଲାଗ୍ବା, ହାଇବ୍ରିଡ୍ ଟପ୍ ବିହନ ମାନେ 5ରୁ 6 କେଜି ଲାଗ୍ବା। ଆଉ ଯଦି ପାରମ୍ପରିକ ହିସାବରେ କରିବେ ବୋଲେ ଆପଣଙ୍କର 25 କେଜି ଖଣ୍ଡେ ବିହନ ଲାଗିଯାଉଛି, 14-15 କେଜି ବି ଖଣ୍ଡେ ଆପଣ ତାମାନେ ବିହନ ତାମାନେ ଜମିର ପ୍ରକାର ଭେଦକେ ଦେଖିକିରି କମ୍ ବେଶୀ ହେଇଥିସି। ଆର୍ ସେ ହିସାବରେ ଆପଣ ତାମାନେ ବିହନକେ ଆପଣ ବାଛବାରଟା ସବୁନୁ ବଢ଼ିଆ ହେବା। ମାନେ ନିଜର ଜମିକେ ଦେଖବାକେ ପଡ଼ିଥିସି କେନ୍ତା ଜମିରେ ନେଲେ ତ ଦେଖୁନ୍ ହାଇବ୍ରିଡ୍ ବେଲେ ଆପଣ 6 କେଜି ଭିତରେ ସରିଯିବା, ଭଲ ଉନ୍ନତ କିସମ ବେଲେ ଆପଣ 12ରୁ 15 କେଜି ଭିତରେ ବି ଆପଣ ବ୍ୟବହାର କରିପାରିବେ। ଦରକାର ଦେଖିକିରି 20ରୁ 25 ହେଲା ବେଲେ କେତେ କେତେ ବେଶୀ ହେଇଗଲା ଗୋଟେ ଏକରରେ ଏଇଟା। ତାପରେ ରୁଇଲା ସମୟ ଆଜ୍ଞା ଆପଣ ଯେନ୍ଟା ମାନେ ଗୋଟେ ଉନ୍ନତ ପ୍ରଣାଳୀରେ 20ରୁ 25 ସେଣ୍ଟିମିଟର ଆମର ଏଇଟା ହେଲା ମାନେ ଗଛକେ ଗଛ ଆର୍ ଧାଡ଼ିକେ ଧାଡ଼ି ବି ଆମେ 25 ସେଣ୍ଟିମିଟର ତକ୍ ନେଇପାରମା। 15-15 ଭିତରେ ରୁଇଲେ ଇଟା ମାନେ ପବନର ଚଳାଚଳ ନେଇ ହେଇପାରେ। ସେଥିରୁ 20-25 ସେଣ୍ଟିମିଟର ଯଦି ଆମେ ଦୂରିଆ କରୁଛୁଁ ଆର୍ ଧାଡ଼ିକେ ଧାଡ଼ି ଆର୍ ଗଛକେ ଗଛ ବି ଯଦି ଆମେ 20ରୁ 25 ରଖୁଛୁଁ ବୋଇଲେ କେତେ କେତେ ବଢ଼ିଆ ହେଇଥିସି। ଆର୍ ଦେଖୁନ୍, ଚାରାକେ ସବୁବେଲେ 15 ଦିନ ଠାନୁ 21 ଦିନ ଭିତରେ ରୁଇବାର ଲାଗି ଚେଷ୍ଟା କରିବେ। ଇଟା ହଉଛି ସବୁନୁ ଗୋଟେ ଇମ୍ପୋର୍ଟାଣ୍ଟ। ଚାରା ଯେତ୍କି ଇଆଡ଼ୁ ଆପଣ ଜଲ୍ଦି କରି ରୁଇବେ, ମାନେ ଧରୁନ୍ 15 ଦିନର ଚାରାକେ ଆପଣ ଲଗାବାର ଯଦି ବ୍ୟବସ୍ଥା କରୁଛ ସେଟା ଅଧିକ ସଂଖ୍ୟାରେ ପିଲ ହେବା। ଆର୍ ସିଆଡ଼କେ ଧରୁନ୍ 21ରୁ ଯଦି ଆଗକେ ଆଗକେ ଅଧିକ ହେତିଲ ଗଲା ବେଲେ ଆପଣଙ୍କର ପିଲ ସଂଖ୍ୟା କମତେଲ ଯିବା। ଏଇଟା ପୁରା ବିଶେଷଜ୍ଞମାନେ ଏଇ ଜିନିଷଟାକେ ପ୍ରମାଣ କରି ସାରିଛନ୍, ସେଥିର୍ଲାଗି ଏଇଟାକେ ଆପଣ ନିହାତି ଧ୍ୟାନ ଦେବେ। ଆର୍ ଯେନ୍ ଚାରା ଲଗାବେ ଦେଖୁନ୍ 21-22 ଦିନର ଚାରା ହେଇଥିବାରଟା ସବୁଠାନୁ ବଢ଼ିଆ। 15 ଦିନ ପରଠାନୁ 21-22 ଦିନ ଭିତରର ଚାରାକେ ଆପଣ ଲଗାବେ। ଆର୍ ଯେନ୍ ଚାରା ପଲା ସବୁ ଘିଚା ହେବ, 20 ଲିଟର ପାନି ଆଣିଲେ ସେନେ 100 ଗ୍ରାମ କାର୍ବନଡାଜିମ୍ ଆପଣ ଦେଇଦେଲେ, ଆର୍ ସେନୁ ଯେନ୍ ଗୋଟେ ଗୁଲାପ ପାଣିଟେ ବନେଇକିରି ସବୁ ଚିରକି ସେନେ ଘା ବୁଥି ଦେବେ। ତାରପରେ ସେଟାକେ ଆମେ ନେଇକିରି ମୁଖ୍ୟ ଜମିରେ ଜଗାମା। ଇଟା ହଉଛେ ଆମର ଯେନ୍ଟାକି ଜମି ପ୍ରସ୍ତୁତି ଆର୍ ଜମି ରୁଆଟା। ତାରପରେ ଆସିଲା ଆମର ଖତ ସାରର ସିଡ୍ୟୁଲ। ଇଟା ସବୁ ଚାଷୀ ଭାଇମାନେ ନିହାତି ଜାନବାର ଦରକାର, କେନ୍ କେନ୍ ସମୟ ଆଗେ କାଣା ସବୁ ଦିଆଯାଏସି। ଦେଖୁନ୍, ଧାନ ରୁଇ ଦେଲେ ରୁଆର 8 ଦିନ ପରେ କାଣା କରିବେ, NPK 12 61 00 3 KG, ତାର ସାଙ୍ଗେ 20 କେଜି ୟୁରିଆ ଏଇଟାକେ ମିଶେଇ ଦେବେ। ରୁଆର ଇଟା ଦେଖୁନ୍ 8ରୁ 10 ଦିନ ପରେ ଏଇଟା ରୁଇଲେ 8-10 ଦିନ ପରେ NPK 12 61 00 3 କେଜି ଆର୍ 20 କେଜି ୟୁରିଆ ଇଟାକେ ଆପଣ ଦେଇଦେବେ। ପୁରା ଧାନ ଦେଖିଦେବେ କାଣା ନେଇ କାଣା ହେଇଯିବା। ତାରପରେ ଦେଖୁନ୍, ରୁଇବାର 20 ଦିନ ପରେ ଫେର୍ କାଣା କରିବେ? NPK 19-19-19 4 କେଜି, ଆର୍ ଯେନ୍ସି ବି ହଉ ଗୋଟେ ପୋଷକ ତତ୍ତ୍ୱ 5 କେଜି, ଆର୍ 8 KG SSP, single super phosphate, ଇଦାର ଗୋଟେ ମିକ୍ସଚରଟେ ଆପଣ ବନେଇଦେବେ। ଏଇଟା 20 ନମ୍ବର ଦିନେ ଏଇଟାକେ ଆମେ ଦେବାକେ ପଡ଼ବା। ତାପରେ ଆସିଗଲା ଆମର 40 ନମ୍ବର ଦିନେ, ରୁଆର 40 ଦିନ ପରେ 30 କେଜି ୟୁରିଆ, ଜିଙ୍କ 5 କେଜି ଆର୍ 3 କେଜି ହ୍ୟୁମିକ୍ ଏସିଡ୍ ବୋଲିକିରି ଗୋଟେ ଆସୁଛେ ଯେନ୍ଟା, ସେଟାକେ ଆପଣ ବ୍ୟବହାର କରିପାରିବେ। 30 କେଜି ୟୁରିଆ, 5 କେଜି ଜିଙ୍କ ଆଉ 3 କେଜି ହ୍ୟୁମିକ୍ ଏସିଡ୍। ଇଥିରେ ଗଛକେ ଏତେଟେ ପୋଷକ ତତ୍ତ୍ୱ ମିଲବା, ମାନେ ଟିଲରିଂ ବି କେତେ ନା କେତେ ହେଇଯିବା, ବହୁତ କେ ସବୁ ପିଲ୍ ଉଠବା, ବହୁତ ବଢ଼ିଆ ହିସାବରେ ଗ୍ରୋଥ କରିକିରି ଗଛ ସବୁ ଆଗକେ ଆସିଯିବା। ଏଇଟା ହେଲା ଆପଣଙ୍କର 40 ଦିନେ ଇ ଖତ ସାରକେ ଆପଣ ଦେବେ। ତାପରେ ଆସିଲା ଆମର 60 ଦିନ। 60 ଦିନ ଯେତେବେଳେ, ମାନେ ରୁଆ ଠାନୁ 60 ଦିନ ଗଣି ଦେବେ, 10 KG calcium nitrate, boron super 3 KG, 10 KG ୟାରା ମିଲା ଖତ, 2 କେଜି ଫିପ୍ରୋନିଲ୍ GR, ମାନେ ଏଇ କୀଟ ପତଙ୍ଗ ଇ ସବୁ ବି ନେଇ ଲାଗବେ ବୋଲିକିରି ଏଇଟା 2 କେଜି ଫିପ୍ରୋନିଲ୍। ବୋଲେ 60 ନମ୍ବର ଦିନେ ଦେଖୁନ୍, 10 KG calcium nitrate, boron super 3 KG, 10 KG ୟାରା ମିଲା ଖତ, 2 କେଜି ଫିପ୍ରୋନିଲ୍, ଏତ୍କି ଏଇଟା ଆପଣ 60 ନମ୍ବର ଦିନେ ଏଇଟା ମିକ୍ସ କରିକିରି ଏଇଟା ଆପଣଙ୍କୁ ଦେବାକେ ପଡ଼ବା। ତାରପରେ ଦେଖୁନ୍, 75ରୁ 80 ଦିନ ଯେତେବେଲେ ହେଇଯିବା, ସେ ସମୟକେ କାଣା କରିବେ? NPK 005234 4 KG ଆର୍ ସଲଫର 3 କେଜି, ଏତ୍କି ଏଇଟା ଆପଣଙ୍କୁ ଦେବାକେ ପଡ଼ବା। ଏଇଟା 75ରୁ 80 ଦିନେ। ତାପରେ 100ରୁ 110 ଦିନେ ଲାଷ୍ଟ ଡୋଜ୍ ଯେନ୍ଟା ବୋଲିକିରି ଆମେ ସାର୍ ସିଡ୍ୟୁଲ୍ରେ ବଲମା, NPK 000050 ଏଟାକେ 5 କେଜି ଆର୍ SSP 10 KG, single super phosphate 10 KG ଦେଇଦେବେ। ଦେଖୁନ୍, ଧାନର ଜୀବନ ଚକ୍ର ହେଉଛି ଦର୍ଶକ ବନ୍ଧୁ 120ରୁ 150 ଦିନ। ଛୋଟ ଧାନ ହେଲେ 120 ଦିନ ଭିତରେ ସରବା, ବଡ଼ ଧାନ ହେଲେ 150 ଦିନ ଭିତରେ ଏଇଟା ତାର ଜୀବନ ଚକ୍ର ସରୁଛେ। ଇ ଯେନ୍ ଆମେ ଯେନ୍ ସିଡ୍ୟୁଲ୍ 20 20 ଦିନେ ଗୋଟେ ଗୋଟେ ଯେନ୍ ସିଡ୍ୟୁଲ୍ ଯେନ୍ ବତା ହେଇଛେ, ଇଟା ହଉଛେ ତାମାନେ ତାର ନିର୍ଦ୍ଧାରିତ ଖତ ସାର ଯେନ୍ଟାକି ଆପଣ ଦେଇପାରିବେ। ହୁଏତ ଏଇଟା ଯଦି ପୁରା ଆପଣ ନେଇ ଦଉଛନ୍, କମ୍ କରିପାରିବେ। ତାପରେ ଆପଣଙ୍କ ନିଜର ଜମିରେ କେତେ ଖତ ସାର, ଜମିର ସରସା ଅଂଶ କେତେ ଅଛି, ସେଟାକେ ବି ଆପଣ ବିଚାର ନେଇପାରିବେ, ସେ ହିସାବରେ କମ୍ କରିପାରିବେ। ପୁରା ଏତ୍କି ଯେନ୍ କୁହାହେଇଛେ ଏଇଟା ଦେବାରଟା ସୁନିଶ୍ଚିତ ବୋଲିକିରି ବି ଆମେ କହି ନେଇପାରୁ। ନିଜର ଜମିକେ ଦେଖିକିରି ଆପଣ ନିର୍ଦ୍ଧାରିତ କରିବେ। କିନ୍ତୁ ଇ ଯେନ୍ ଆମେ ଯେନ୍ କହିଲୁ ଯେନ୍ ଗୋଟେ ଖତ ସାରର ସିଡ୍ୟୁଲ୍, ଇ ସିଡ୍ୟୁଲ୍କେ ଆପଣ ଯେତ୍କି ତାମାନେ ଫଲୋ କରିବେ, ଯେତ୍କି ଅନୁସରଣ କରିବେ, ସେତେ ତାମାନେ ବଢ଼ିଆ ହେଇପାରବା। ଏଇଟା ଗଲା ଦର୍ଶକ ବନ୍ଧୁ ଆମର ଖତ ସାରର। ତାରପରେ ଆସିଲା ଆମର ରୋଗ ପୋକର କଥା। ମାନେ ଧରୁନ୍ ଅନେକଟେ ତାମାନେ ରୋଗ ମାନେ ଅଛି, ତାମାନେ ଦେଖୁନ୍ ବ୍ଲାଷ୍ଟ ରୋଗ ମାନେ ଶୀତ ବ୍ଲାଷ୍ଟ, ନେକ୍ ବ୍ଲାଷ୍ଟ, ଯେନ୍ଟାକି ଆମର ପତର ଉପରେ ଦାଗ ଦାଗ ମାନେ ସବୁ ପଡ଼ିଯାଏସି, ଫଙ୍ଗସରୁ ଇଟା ତାମାନେ ସବୁ ଲାଗିଥିସି। ଅନେକଟେ କୀଟ ମାନେ ଅଛି ଯେନ୍ଟାକି ଅଣୁଜୀବର କୀଟ ମାନେ ଇଟା ମାଟି ତଲେ ରହେସନ୍, ଇଟାକେ ଆମେ ଦେଖି ନେଇ ପାରିଥାଉ। ବୋଇଲେ ଇଟା ନେଇ ଲାଗବାର୍ ଲାଗି ଦେଖୁନ୍, ଇଟା ଆମେ କେନ୍ କେନ୍ ସମୟକେ ଦେବାର କଥା, ଇଟା ଆମେ ଦରକାର ଦେଖିକିରି ଦେବାକେ ଏସବୁ ପଡ଼ିଥିସି। ବାୟର କମ୍ପାନୀର ନେଟିଭୋ ବୋଲିକିରି ଗୋଟେ ଆସୁଛେ, ଗୋଟେ ଏକରରେ 200 ଲିଟର ପାଣିରେ ଆମେ 200 ଗ୍ରାମ ଇଟା ଦେଇପାରମା, ଯେତ୍କି ଆମର ଯେନ୍ତା ଇ ବ୍ଲାଷ୍ଟ ସମ୍ପର୍କିତ ରୋଗ ମାନେ ଆର୍ କେନ୍ସିଟା ଲାଗି ନେଇପାରେ। ଧରୁନ୍ ଆଚ୍ଛା ଦାଗ ଆସିଯାଉଛେ, ତାପରେ ଗଣ୍ଠିରେ ଦାଗ ହେଇକିରି ଛିଡ଼ି ଛିଡ଼ି ଯିବା ମାନେ ଭୟ ରହୁଛେ, ତାପରେ ପତରରେ କେତେ ନା କେତେ ଦାଗ ରହୁଛେ, ଇଥିର୍ ଲାଗି ବି ଆମେ ନିହାତି ଅନେକଟେ ଔଷଧ ମାନେ ଅଛେ। ଇଥିର୍ ଲାଗି ଆମେ ଯେନ୍ଟାକି ଦେଇପାରମା ସବୁନୁ ବଢ଼ିଆ କଷ୍ଟୋଡିଆ ବୋଲିକିରି ଗୋଟେ ଆସୁଛେ। ଏଇଟା 300 ml ଗୋଟେ ଏକରରେ 200 ଲିଟର ପାନି ଏଠି ଆମେ ଏଇଟାକେ ମାନେ ମିଶେଇକିରି ଝିଟି ପାରମା। ଏଇଟା ଯେତ୍କି ତାମାନେ ଦାଗ ରୋଗରେ। ତାପରେ ଆମର ସଢ଼ା ଯେନ୍ ଧରୁନ୍ ପତର ଦାଗ ହେଲା, ତାପରେ ଆମର ମାନେ ପତର ମାନେ ଯେନ୍ତା ଶୁଖି ଯାଏସି, ଗଛର ବୁନ୍ଦ ମାନେ ସବୁ ସଢ଼ି ଯାଏସି, ଇ ସଢ଼ା ରୋଗ ନେଇ ଲାଗ୍ବା ବୋଲିକିରି ବି ଇତାର ବାହାରେ ଦେଖୁନ୍ କଷ୍ଟୋଡିଆ ଆମେ ଗୋଟେ କହିଲୁ, ଆର୍ ଗୋଟେ ହେଡ଼ଲାଇନ୍ ବୋଲିକିରି ଆସୁଛେ। ଇଟା ଗୋଟେ ଏକରରେ 200 ଗ୍ରାମ ସବୁ ଲାଗୁଛେ, 200 ଲିଟର ପାନି ମିଶେଇକିରି ଇଟାକେ ବି ଆପଣ ଦେଇପାରିବେ। ଦେଖୁନ୍, ଆର୍ ଗୋଟେ ଗୋଟେ ସମୟ ଆଗେ ଗଛରେ ଦେଖିବେ ମାନେ ଫଲ୍ ହେଇଗଲା ବେଲକେ ପୁରା ଗୁଡ଼ାଖୁ ସବୁ ଫଲି ଯାଏସି। ମାନେ ଇଟା ବି ହଉଛେ ତାମାନେ ଗୋଟେ ପ୍ରକାର ଆମର ତାମାନେ ଅଣୁଜୀବ ମାନଙ୍କର ଠାନକେ ନେଇକିରି ଇଟା ବି ଗୋଟେ ରୋଗଟେ। ଇ ସବୁ ନେଇ ହେବାର୍ ଲାଗି ଆପଣ ଆମିଷ୍ଟାର ଟପ୍ ବୋଲିକିରି ଗୋଟେ ଆଏସି, ଗୋଟେ ଏକରରେ 200 ml ଇଟା ଦରକାର ପଡ଼୍ସି ସିଜନଟାର। ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ବି। ଇ ସବୁ ଯେନ୍ ଇ ଦୁଇ ତିନିଟା ଉଷକେ ଆପଣ ଝିଟି ପାରବେ। ଇତାର ସାଙ୍ଗେ ଖାଲି ଆପଣ କାଣା କରିବେ? ଆଣ୍ଟ୍ରାକୋଲ ନେଇ ହେଲେ ମାନକୋଜେବ୍ 200 ଗ୍ରାମକେ ଆପଣ ମିଶେଇ ଦେବେ ଗୋଟେ ଏକର ହିସାବରେ, ବୋଇଲେ ଆର୍ ତାମାନେ ବହୁତ ବଢ଼ିଆ ହିସାବରେ କାମ କରିପାରବା। ଆର୍ ସବୁ ପ୍ରକାର ଫଙ୍ଗିସାଇଡ୍ ଯେତ୍କି ମାନେ ମାଟି ତଲର ଲୋ ମାନେ ରୋଗ ଯେତେ ଗଛକେ ଲାଗୁଛେ, ପତର ସଢ଼ା, ଟଣ୍ଟି କଣ୍ଟା, ତାପରେ ଗଛ ଶୁଖା, ଆମର ମହିଷାର ବି ଯେତ୍କି ତାମାନେ ଆସୁଛେ, ମାଟିଆ ଗୁଣି ପୋକ ମାନେ ସବୁ ଲାଗୁଛେ, ଇ ସବୁ ଇଟା ମାନେ ଆର୍ ଲାଗି ନେଇପାରେ। ଇଟା ଆମର ଗଲା, ଇଟା ଆମର ରୋଗ ମାନଙ୍କର ଭିତରେ। ଯଦି ଆମେ କେନ୍ସି କୀଟ ମାନେ ଦେଖୁଛୁ, ପୋକ ମାନଙ୍କର ଭିତରେ ଦେଖୁନ୍ ପତର କଟା, ତାପରେ ପତର ଛନ୍ଦା, ଗଟି ପୋକ, ନଲି ପୋକ, କାଲି ପୋକ, ତାପରେ ଟଣ୍ଟି କଟା ପୋକ, ଇ ଯେନ୍ ଯେତ୍କି ଉଡ଼ା ପୋକ ମାନେ, ତାପରେ ଆର୍ ଗୋଟେ ଥ୍ରିପ୍ସ ମାନେ ଛୋଟ ଛୋଟ ପୋକ ମାନେ, ଇ ଯେନ୍ ଯେତ୍କି ଉଡ଼ା ପୋକ ମାନେ, ଇଟା ତ କେତେ କେତେ ତାର ଶ୍ରେଣୀ ଅଛେ। ଇ ସବୁ ନେଇ ଲାଗବାର ଲାଗି ଆପଣ ସିଧା କାଣା କରିବେ, ଗୋଟେ ଏକରରେ 200 ml Regent, ଯେନ୍ଟାକି 5% ଫିପ୍ରୋନିଲ୍, ଇଟାକେ ଆପଣ ଦେଇଦେବେ, କେତନେ କେତେ ସବୁନୁ ବଢ଼ିଆ, କିଛି ଆର୍ ଆଗକେ ଲାଗି ନାଇଁ ପାରେ। ତାପରେ ଆମର କାଣବିନ୍ଧା, କାଣକଟା, ମାଟିଆ ଗୁଣି ଯଦି ଲାଗୁଛନ୍, ମାନେ ଧନୁଷ୍କା କମ୍ପାନୀର ଏଇଟା 200 ml ଗୋଟେ ଏକରରେ ଲାଗ୍ସି, ମାର୍କର ବୋଲିକିରି ଆଉଛେ, ତାମାନେ ଝିଟକା ଶ୍ରେଣୀର ମାଟିଆ ଗୁଣି ଇ ସବୁ ଇଟା ମାନେ ଯଦି ଲାଗୁଛେ ବୋଇଲେ ଇଟାକେ ଆପଣ ମାର୍କରକେ ଆରାମସେ ଆପଣ ଦେଇପାରିବେ। ତାପରେ ଆପଣ ଦେଖୁନ୍ ଥ୍ରିପ୍ସ, ଯେନ୍ଟା ଛୋଟ ଛୋଟ ଗୁଣିଆ ମଶା, ଏ ମାନେ ହପର ମାନଙ୍କର ଲାଗି, ମାନେ ଆମର ଯେନ୍ଟାକି ପୋକ ମାନେ ଭୁର୍ସା ପୋକ ହେଲା, ସାବାଲୁଆ ପୋକ, ଇ ମାନଙ୍କର ନେଇ ଲାଗବାର ଲାଗି ଫିପ୍ରୋନିଲ୍ ଆର୍ ଇମିଡା କ୍ଲୋପ୍ରିଡ୍ ଏଇଟା 150 ଗ୍ରାମ ଲେଖାନ୍ ଆର୍ କୁଇନାଲ ଫସ୍ ତାର ସାଙ୍ଗେ 300 ml ଇଟାକେ ଆପଣ ମିଶେଇକିରି ଝିଟି ପାରବେ। ଆର୍ ଗୋଟେ ଦେଖୁନ୍ ସିଜେଣ୍ଟାର ଭଲ୍ୟୁମ୍ ଫେକ୍ସି ବୋଲିକିରି ଗୋଟେ ଆସୁଛେ, ଏଇଟାକେ 80 ml ଆର୍ ଇମାମେକ୍ସି ବେଞ୍ଜୋଏଟ୍ 80 ଗ୍ରାମ, ଦୁଇଟାକେ ମିଶେଇକିରି ବି ଆପଣ ଝିଟି ପାରବେ ଗୋଟେ ଏକରର ହିସାବରେ। ଏତ୍କିଟେ ତାମାନେ ଇଟା ମାନେ ରୋଗ ଆର୍ ପୋକ ମାନଙ୍କର ଯେନ୍ଟା ଦରକାରୀ ସେଟାକେ ଦେଖିକିରି ହିଁ ଆପଣ ଲଗାବାକେ ପଡ଼ବା ଗୋଟେ ଉନ୍ନତ ମାନେ ପଦ୍ଧତିର ଧାନ କ୍ଷେତ୍ରେ। ତାର ବାହାରେ NPK ର ଦୁଇଥର ନିହାତି ଆପଣଙ୍କୁ ଦେବାକେ ମାନେ ସୋର କରିବେ। ଦେଖୁନ୍, ରୁଇବାର 40 ଦିନେ ଥରେ ଆର୍ 65 ଦିନେ ଥରେ 19 19 19, ଏଇଟା 500 ଗ୍ରାମ, ଏଇଟା ବାଧ୍ୟ ଏଇଟା ତାମାନେ ଦେବେ। ଆର୍ 65 ଦିନେ ଥରେ 005234 500 ଗ୍ରାମ, ଏଇଟାକେ ଆପଣ ନିହାତି ଥରେ ଦେବାର ବ୍ୟବସ୍ଥା କରିବେ। NPK ଏଇଟା ଦୁଇଥର ଗୋଟେ ଚାଷରେ ଉନ୍ନତ ମାନେ ପ୍ରଣାଳୀର ଚାଷରେ ଏଇଟାକେ ଦେବାକେ ପଡ଼ିଥିସି, ଏଇଟାକେ ଆପଣ ନେଇ ଭୁଲବେ। ତାର ବାହାରେ ଅଛି ଘାସ ମରା। ଘାସ ମରା ଆମେ କେନ୍ କେନ୍ ସମୟାକେ ଦେଇପାରମା ଆର୍ କେନ୍ତା କିରିକିରି ଦେମା, ଇଟା ହଉଛି ଧାନ ଚାଷର ଗୋଟେ ମୁଖ୍ୟ କଥା। ତାପରେ ଯେନ୍ସି ବି ଘାସ ମରା ଦଉଛନ୍, ଅଠା ଲଗେଇକିରି ଆପଣ ବାଧ୍ୟ ଦେବେ। ସର୍ଫ କେ ବି ଇ ଜାଗାରେ ଆପଣ କ୍ଲିନିକ୍ ପ୍ଲସ୍ କେ ବି ଆପଣ ବ୍ୟବହାର କରିବେ। ମାନେ ବର୍ଷା ନେଇ ହେବାର କଥା ଯେନ୍ ସମୟ ଆଜ୍ଞା ଆପଣ ଘାସ ମରା ଦଉଛନ୍। ଆର୍ ଘାସ ମରା ଦେଲା ବେଲକେ ଦେଖୁନ୍, ମାଟିରେ ପୁରା ଓଦା ଥିବାର କଥା, ଠିଆ ପାଣି ନେଇଥିବା। ଆମେ ଦୁଇ ତିନିଟା ଏଇ ଜାଗାରେ ମାନେ ଦୁଇଟା ବହୁତ ବଢ଼ିଆ ଆମେ ଘାସ ମରାର କଥା କହୁଛୁ। ଗୋଟେ ହେଲା ନମିନି ଗୋଲ୍ଡ। ଦେଖୁନ୍, ଇଟା ମାନେ 100ରୁ 120 ml କି 80ରୁ 100 ml ଲାଗୁଛେ 200 ଲିଟର ପାନି। ଏଇଟା ଆପଣ ଧାନ ରୁଇବାର 20ରୁ 25 ଦିନ ପରେ ଇଟାକେ ଆପଣ ଦେଇପାରିବେ। ନମିନି ଗୋଲ୍ଡ ପୁରା ସବୁ ଚାଷୀମାନଙ୍କର ଭରସା ଯୋଗ୍ୟ ଆର୍ ବହୁତ ବଢ଼ିଆ ବଢ଼ିଆ କାମ କରିଥିସି, ଇଟାକେ ଆପଣ ଦେଇପାରିବେ। ଇଟା ଯଦି ଆପଣ ନେଇ ମିଲୁଛେ ବୋଇଲେ କାଉନସିଲ୍ 90 ଗ୍ରାମ ଗୋଟେ ଏକରରେ ମିଲୁଛେ। ଇଟା ଆପଣ 15ରୁ 17 ଦିନ ରୁଆତିରେ ଇଟାକେ ଦିଆଯାଏସି। ଆର୍ ଇତାର ବହୁତ ବଢ଼ିଆ କମ୍ପୋଜିସନ୍, ମୁଥା, କନ୍ଦା ଘାସ, ବଡ଼ ପତ୍ରିଆ ଯାହା ଯାହା ଅଛେ ସବୁକେ ହି ଆରାମସେ ପୁରା ଖତମ କରିଥିସି। ଇ ମାନେ ଦୁହି ମାନେ ଯେନ୍ସି ବି ଘାସ ମରାକେ ଆପଣ ଦେଇପାରିବେ। ତାର ବାହାରେ ଫସଲର ଆମର ଯେନ୍ତା ଗ୍ରୋଥ ପ୍ରମୋଟର, ଧାନ ନେଇ ବଢ଼ୁଥିଲେ 25ରୁ 30 ଦିନେ ଥରେ, ଆର୍ ମାନେ ଯେନ୍ଟାକି ଧନଜାଇ ମେଲା କି ବାଇଭିଟା ଇ ଯେନ୍ଟା ହଉ, ଇଟାକେ ଆପଣ ଘାଏ ଥରେ ଦେବାର ବ୍ୟବସ୍ଥା କରିବେ। ନାଇଁ ହେଲେ 45 ଦିନେ ମାନେ 200 ml ଲେଖାନ୍, ଗୋଟେ ଏକରରେ 200 ml ଲାଗୁଛେ, ଇଟାକେ ଆପଣ ଦେଇପାରିବେ। ଆର୍ ତାର ବାହାରେ ଆର୍ ଗୋଟେ ଜିନିଷ ଆମେ ନିହାତି ଦେବାର କଥା, ଯେନ୍ଟାକି ବୋରନ ଘାଏ 65ରୁ 75 ଦିନେ ଘା ଦେମା। ଗୋଟେ ଏକରରେ ଏଥିରେ ଆମେ 200 ଗ୍ରାମ ଖଣ୍ଡେ ବୋରନ ଦେବାକେ ପଡୁଛେ। ଏତ୍କି ଯଦି ଦେଇଦେଲେ ବୋଇଲେ ପୁରା ଧାନ ଗୋଟେ ଫୁଲ ନେଇଯାଏ, ସବୁ ଧାନ ପୁରା ଚକଚକ ହେଇଯିବା, ଦାନା ସବୁ ଫୁଲ ଭରବା। ବୋରନର ମହିମା ହଉଛେ ଇଟା। ଦର୍ଶକ ବନ୍ଧୁ, ଏତ୍କି ଯଦି ଆପଣ ଜାନିଗଲେ ଏଇ ଟୋଟାଲ ପ୍ରଣାଳୀ ସବୁ ବୋଇଲେ ଆପଣ ଆର୍ କାହାକି ନେଇ ପଚରାବେ, ଆପଣ ଚାଷୀମାନକେ ବତାବେ ଯେ କେନ୍ ଦିନେ କାଣା ସବୁ ଦିଆଯାଏସି। ଆର୍ ଇ ପ୍ରଣାଳୀକେ ଅବଲମ୍ବନ କରିକରି ଯଦି ଚାଷୀ ଭାଇ କରୁଛନ୍ ଚାଷ ବୋଇଲେ 25ରୁ 30 କୁଇଣ୍ଟାଲ ତ ସାଧା ବୋଲିକିରି କହେମା, 40ରୁ 45 କୁଇଣ୍ଟାଲ ଉପରେ ବି ଧାନ ହେଇପାରୁଛେ ଇ ବୈଜ୍ଞାନିକ ପ୍ରଣାଳୀକେ ଧରିକିରି। ନିହାତି ହିସାବରେ ଦୁଇ କଥା ଜାଣିପାରିଥିବେ, ନିହାତି ହିସାବରେ କବାରେ ଏଇ ସବୁ ଲଗାବେ, ଆଗକେ ଅଧିକ ସବୁ ଲାଭ ପାଇପାରିବେ ବୋଲିକିରି ଆମର ଆଶା। ଆଜିର ଭିଡ଼ିଓ କି ଏଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।